ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ସବୁବେଳେ ଆପଣ ଦେଖିଥିବେ ପୋଲିସ ବାବୁ ଆଉ ଯେଉଁମାନେ ଡକାୟତ, ସେମାନେ ସବୁବେଳେ ଲୁଚକାଳି ଖେଳ ଖେଳନ୍ତି। ତ ଆକ୍ଚୁଆଲି ରାଜଧାନୀରେ ଯେତିକି ସଂଖ୍ୟାରେ ଘଟଣା ଘଟୁଛି, ତାକୁ ନିଷ୍କ୍ରିୟ କରିବା ପାଇଁ, ତାକୁ ବର୍ତ୍ତମାନ ମାନେ ସମୂଳେ ନାଶ କରିବା ପାଇଁ କି ତା ଉପରେ ଆକ୍ସନ୍ ନେବା ପାଇଁ ହେଲେ, ତ ଏଇ ଯେଉଁ ପୋଲିସ ବିଭାଗ ରାତିରେ ଯେଉଁମାନେ ପ୍ରହରା ଦେଉଛନ୍ତି କି ରାତିରେ ଯେଉଁର ସବୁ PCR team କ'ଣ ଯେଉଁଟା ରହିଛନ୍ତି, ଇନକ୍ୱାରି ଯାଉଛନ୍ତି କିମ୍ବା ତଦନ୍ତରେ ଯାଉଛନ୍ତି କି ଜଗୁଛନ୍ତି, ତ ଆଜ୍ଞା ଏମାନେ କିଛି ପଇସା ନେଇକି ତ ସେ ଚୋରମାନଙ୍କୁ ଛାଡ଼ୁଛନ୍ତି ବୋଲି ପ୍ରମାଣ ଅଛି। ଯେଉଁଟାକି ଆପଣ ଦେଖୁଥିବେ, ଏଇ ଜଷ୍ଟ 2 ଦିନ ପୂର୍ବରୁ ହୋମ୍ ମିନିଷ୍ଟର କହିଥିଲେ ଯେ ପୋଲିସ ବାବୁମାନେ ପଇସା ଖାଉଛନ୍ତି। ତ ନିହାତି କ୍ରମେ ଆପଣ ଦେଖନ୍ତୁ, ଯେଉଁଟା ଧଳା ଜହର, ବ୍ରାଉନ୍ ସୁଗାର, ସେଇଟା ଆତଙ୍କବାଦୀମାନଙ୍କ ପାଖରେ ସାଧାରଣତଃ କାରବାର ବେଶୀ ସଂଖ୍ୟାରେ ହୁଏ। ତ ଯିଏକି ସେଠି ଆତଙ୍କବାଦୀମାନଙ୍କ ପାଖରୁ ଆସି ବସ୍ତିମାନଙ୍କରେ ଜୋରସୋରରେ ବ୍ୟାପିଗଲାଣି, ଯେଉଁଟାକି ସରକାର ବସ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି, କେମିତି ସେମାନେ ପାଣି ହେଉ କି ବିଜୁଳି ହେଉ କି ରାସ୍ତା ହେଉ, ତାକୁ ସେମାନଙ୍କୁ ସୁରକ୍ଷା। ତେଣୁ ସେମାନେ ବାହାରେ ପାଲ ଝୁମ୍ପୁଡ଼ି କରି ଭିତରେ LCD TV ଲଗେଇ ତ ବ୍ରାଉନ୍ ସୁଗାର କାରବାରଟି ସେଇମାନଙ୍କ ପାଖରୁ ସୃଷ୍ଟି ହେଉଛି। ଯେଉଁଟାକି ଚୋରମାନେ ଆପଣ ଦେଖିଥିବେ, ଯେଉଁମାନେ ବ୍ରାଉନ୍ ସୁଗାର ଖାଉଛନ୍ତି, ସରି, ବ୍ରାଉନ୍ ସୁଗାର ନେଉଛନ୍ତି, ତ ତାକୁ ଟାଣୁଛନ୍ତି, ତ ସେଇଟା ଏହିପରି ଭାବେ କମିଯାଇପାରନ୍ତା ଯଦି ପ୍ରତ୍ୟେକ ଯେଉଁଟା ACP ମାନେ ଅଛନ୍ତି ଥାନା ଅଣ୍ଡରରେ, ତ ସେମାନେ ପ୍ରତି ୱିକଲି ବେସିସ୍ କେତେଟା ରିପୋର୍ଟ ବ୍ରାଉନ୍ ସୁଗାର ବେପାରୀ ଧରା ପଡ଼ିଛନ୍ତି ଆଉ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯଦି ପ୍ରତ୍ୟେକ IIC ମାନଙ୍କୁ ନିର୍ଦ୍ଦେଶ ଦିଆ ହୁଅନ୍ତା DCP ACP ମାନଙ୍କ ତରଫରୁ, ତାହେଲେ ଏଇ ଜିନିଷଟି ଟିକେ ବହୁତ ମାତ୍ରାରେ ରାଜଧାନୀରେ କମିପାରନ୍ତା। ଆଉ ସେଇଟା ନ ହେଇକି ବର୍ତ୍ତମାନ ଯେଉଁ ଜଣେ ଜଣେ ପୋଲିସ ବେଶଧାରୀ, ଯେଉଁଟାକି ଜ୍ୟାକେଟ୍ ପିନ୍ଧିକିରି ନିଜ ନେମ୍ ପ୍ଲେଟ୍କୁ ଲୁଚେଇକିରି ସେମାନେ ଯାଇକିରି ସେମାନଙ୍କ ଠାରୁ ପଇସା ଆଣୁଛନ୍ତି। ଆପଣ ଦେଖିବେ ଅନେକ ଜାଗାରେ ଟ୍ରକ୍ ଗଲାବେଳେ ରାସ୍ତାରେ ତ ସେମାନେ PCRରୁ ହାତ ବଢ଼େଇକିରି ଟ୍ରକ୍ରୁ ପଇସା ଆଣୁଥିବା ଦୃଶ୍ୟ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆସିଛି। ତେଣୁ ଆଗ କିପରି ପୋଲିସ ବାବୁମାନେ ଏଇ ଯେଉଁ ପଇସା କାରବାରରୁ ନିବୃତ୍ତ ରହିବେ କି ଯେଉଁ ଲାଞ୍ଚ ନେବାରୁ ନିବୃତ୍ତ ରହିବେ, ଯେଉଁଟାକି ଆମେ କହୁନେ, ଆପଣ ଦେଖିବେ ହୋମ୍ ମିନିଷ୍ଟର ନିଜେ କହିଲେ। ତେଣୁ ନିହାତି କ୍ରମେ ଏଇ ବ୍ରାଉନ୍ ସୁଗାର କାରବାରଟି, ଧଳା ଜହରଟି ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ।